ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ଗାଁ ସାପ୍ତାହିକ ହାଟରେ ଅସରାଏ ବର୍ଷାରେ କାଦୁଅ ପଚପଚ ହେଉଥିବା ଅଭିଯୋଗ ହେଉଛି। ଏହି ସାପ୍ତାହିକ ହାଟରେ ଅଞ୍ଚଳର 6-7ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ନିର୍ଭର କରିଥାନ୍ତି। ସପ୍ତାହର ସୋମବାର ହାଟ ବସୁଥିବାରୁ ଅଞ୍ଚଳର ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ବା ସଜ ପନିପରିବା କିଣି ଖାଇବା ପାଇଁ ଆସିଥାନ୍ତି। ବହୁ ପୁରାତନ ସାପ୍ତାହିକ ହାଟ ହୋଇଥିଲେ ମଧ୍ୟ ସିମେଣ୍ଟ ଚଟାଣ ନାହିଁ କିମ୍ବା ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଛାତ ଘର ଖଣ୍ଡିଏ ନାହିଁ। ସରକାର ଯେଉଁ ସାପ୍ତାହିକ ହାଟଗୁଡ଼ିକରେ ସବୁ ସୁବିଧା ରହିଛି, ସେହି ସାପ୍ତାହିକ ହାଟଗୁଡ଼ିକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଦର୍ଶ ହାଟରେ ପରିଣତ କରୁଛନ୍ତି। ହେଲେ ବହୁ ପୁରାତନ ହାଟ ପ୍ରତି କୌଣସି ଅଧିକାରୀ ଓ ରାଜନେତାଙ୍କ ନିଘା ନାହିଁ। ଖୁଚୁରା ବ୍ୟବସାୟୀ ବସିବା ପାଇଁ ଚଟାଣ ତିଆରି ହେବା ଦୂରର କଥା, 2 ବର୍ଷ ହେବ ଚାରୋଟି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇପାରୁନାହିଁ। ଯେଉଁଠାରେ ହାଟ ବସେ, ଅଳ୍ପ ବର୍ଷା ହେଲେ କାଦୁଅ ହୋଇଯାଉଥିବାରୁ ବ୍ୟବସାୟୀମାନେ ଫେରିଯାଉଛନ୍ତି। ହାଟରୁ ସଉଦା କରିବା ପାଇଁ ଦୂର ଦୂରାନ୍ତରୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସଉଦା ନେଇ ଘରକୁ ଯିବା ବଦଳରେ ଖାଲି ହାତରେ ନିରାଶ ହୋଇ ଘରକୁ ଫେରିଯାଉଛନ୍ତି। ହାଟରେ ବସୁଥିବା ପ୍ରତ୍ୟେକ ବ୍ୟବସାୟୀଙ୍କଠାରୁ ରଜନା ପଞ୍ଚାୟତ କର ଆଦାୟ କରୁଛି। ହେଲେ କାହିଁକି ଚଟାଣ ନିର୍ମାଣ କରୁନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ଷା 3 ମାସ ଲୋକଙ୍କୁ ବହୁତ ହଇରାଣ ହେବାକୁ ପଡୁଛି। ଆଦିବାସୀ ବହୁଳ ଅଞ୍ଚଳରେ ସାପ୍ତାହିକ ହାଟ ବସୁଥିବାରୁ ଅଧିକାଂଶ ଲୋକେ ନିର୍ଭର କରି ଦୂର ଦୂରାନ୍ତରୁ ଯାଉନାହାନ୍ତି। ଏସବୁକୁ ଦୃଷ୍ଟିରେ ରଖି ସାପ୍ତାହିକ ହାଟ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
କାଣା ଅସୁବିଧା ଅଛି କୁହନ୍ତୁ ଟିକେ।
ଦେଖୁନ୍ ଆଜ୍ଞା, ମୋର୍ ନାଁ ହচ্ছে ପ୍ରତାପ ସଗରିଆ, ଗ୍ରାମ ବୋଲଦା। ମୁଁ ଗୋଟେ ଆଜ୍ଞା ବେପାରୀ ବାଲା ଅଛେ। ମୁଇଁ ବଜାର ଆସିକରି ଏଇନା ରାସନ ସାମାନ ବିକୁଛେ ଆଜ୍ଞା। ରାସନ ସାମାନ ବିକସି ଆଜ୍ଞା। ଆଉ ଏଇଟା ଯେନ୍ ଆମର୍ ବଜାରଟା ଆଜ୍ଞା, ଯେନ୍ ବସୁଛୁ ଆମେ, ଆଠେ କାଠେ କାଦୁ ବୁଡ଼ୁଛି ଆଜ୍ଞା। ସେ ଉପରେ ବି ଆମେ ଡାଲ ପତର ଦେଇକରି ଆରୁ ଚୁମଡ଼ି ବସ୍ତା ଦେଇକରି ଆଜ୍ଞା ଆମେ ବସୁଛୁ ଉପରେ। କିଛି ଏ ବଜାରକେ ଯଦି କଂକ୍ରିଟ ନାଇଁ କରବେ କି ଉରୁମ ନାଇଁ ଦେବେ, ଆମେ ବଣିଜ ସଂଘ ଅଛୁ ଆଜ୍ଞା, ଆମେ ଷ୍ଟ୍ରାଇକ୍ କର୍ମୁ ଆଜ୍ଞା, ବଜାର ବି ଆମେ।
ବଜାର ତ ଖୁବ ଅସୁବିଧା ଅଛି ଆଜ୍ଞା। ପୁରା କାଦ ଭାସି ଯାଉଛେ, ଲୋକ ଚାଲି ନି ପାରବାର, ଦୁକାନ ବାଲେ ଦୁକାନ ରଖି ସାମାନ ରଖି ନି ପାରବାର। ଆରୁ ଇନେ ମେମ୍ବର ସରପଞ୍ଚ କେନ୍ ବି ଇଥି ଦେଖରେଖ କରି ନି ପାରବାର ନାଇଁ। ସେ ଗଲା ବର୍ଷ ସରପଞ୍ଚ ଯେନ୍ ବନେଇଥିଲା କମ୍ପ୍ଲେକ୍ସ, ସେ କମ୍ପ୍ଲେକ୍ସ ବି କମ୍ପ୍ଲିଟ୍ ନି ହେଇ ପାରବାର। ଲୋକ ତ ବସି ନି ପାରବାର ନା ଆଜ୍ଞା, ସାମାନ ପତ୍ର କିଛି କିଣି ନି ପାରବାର।
କେନ୍ ଗାଁ?
ମୋର୍ ନାଁ ଶ୍ରୀମତୀ ସୈରିଆ ଗୋଲ୍ଲା।
ଆଉ କାଣା ଅସୁବିଧା ହେଇଛେ ବଜାର ନେ?
ବଜାର ନା କାଦୋ ଚିକଲ ନା ଆସି କରିକି ଠିଆ ଉଠି କରି ଆମେ ଘିନି ବିକିନି ନାଇଁ ପାରବାର୍, ଶାଗ ଡାଲ ବାଛି ନାଇଁ ପାରବାର୍। ପୁରା ସାରାକେ ଠିଆ ଉଠିଲେ ଦେଲେ ନେମୁ ଖାଏ। ସେଥିର୍ ଲାଗି ବଜାର ନେ ଆମର୍ ଆସ ରୋଡ ହଉଛେ, ଆମର କଂଗ୍ରେସ ହଉଛେ, ଠିଆ ଉଠି କରି ବୁଲି ଖେଲି କରି ଆମେ ଶାଗ ଡାଲ ବାଛି କରି ଘିନମୁ।
ଆଜି ଯେନ୍ ରଜନା ମାର୍କେଟ ଉପରେ ଗୋଟେ କମ୍ପ୍ଲେନ୍ ଆସିଥିଲା, କମ୍ପ୍ଲେନ୍ ଆସିଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିଥିଲି ଆମର ୱାର୍ଡ଼ ମେମ୍ବର ଜଣକେ। ତାପରେ କିଏ ଚିପ୍ସ ମେଟାଲ ପଥର ଗଜେଇଛେ ସେଟା ବୁଝବାର୍ ଲାଗି ଆମ ରଜନାର ଜଣେ ସେ ଚିପ୍ସ ବି ବିକାବୁକି କରସନ୍, ତାଙ୍କେ ମୁଁ ଯୋଗାଯୋଗ କରିଥିଲି। ଯୋଗାଯୋଗ କଲା ପରେ ସେ ସାଇଡ଼୍ରେ ଗଦା ହେଇଛେ ବୋଲି କହିଲେ। ତାପରେ ପୁଣି କହିଲେ କି ସେ ଆମର ରଜନା ଫରେଷ୍ଟର ଆଜ୍ଞା ସେଟା ପଥର ଗଦେଇଥିଲେ, ଆର୍ ସେ ପଥର ଖରିଆର ତାଙ୍କର ଅଫିସ୍ କାଣା ବନବା ଲାଗି ଗଲା, ସେଥିର୍ ଲାଗି ହାଇବା ଫାଇବା ଆନା ଜାନା ହେଇଥିବା, ସେଥିର୍ ଲାଗି ସେ ହାଇବା ବୁଡ଼ି ଯିବାରୁ ସେ ପାଣି ବି ଜମିଥିବା, ତେଣୁକରି ତାଙ୍କେ ଯୋଗାଯୋଗ କର ବୋଲି କହିଲା ପରେ ମୁଁ ଫରେଷ୍ଟର ଆଜ୍ଞାକେ ଯୋଗାଯୋଗ କଲି ଯେ ଫରେଷ୍ଟର ଆଜ୍ଞା କହୁଥିଲେ ସେ ପଥର ତ ନିଆଁ ସରିଲା ନା, ଆରେ ହେନ୍ତି ତ ବେଶୀ ନେଇ ଦବିଥିବା, ଯଦି ଦବି ଯାଇଛେ ବେଲେ ବି ସେଟା ବୁଝାବୁଝି କରି କରି ଆମେ ତାକେ ସମାନ କରିଦେମୁ, ଆରୁ ଆଗାମୀ ସାପ୍ତାହିକ ବଜାରରେ ସେଟା ସୁରୁଖୁରୁରେ ଚାଲବା ବୋଲି ସେ ମୋତେ କହିଥିଲେ। ଆର୍ ମୁଇଁ ବି କହୁଛେଁ ଯେନ୍ କମ୍ପ୍ଲେନ୍ ଉପରେ କାଣା ହେଇଛେ, ତ ଆମେ ଯଦି ହାଇବାଟା ଦବି ଯାଇଥିଲା କିମ୍ବା ସେ ଚକାରେ ପାଣି ପଶିଥିଲା, ପାଣି ଜମି ଯାଇଥିଲା ବେଲେ ତାଙ୍କେ ମୁରୁମ୍ ଫୁରୁମ୍ ଦେଇକରି ଫୁଲଫିଲ୍ କରିକରି ସମାନ କର୍ମୁ, ଆର୍ ବିଗତ ଦିନରେ ସମାଧାନ ହେଇଯିବା।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।